କଟକ ଜିଲ୍ଲା ଜଗତପୁର ନିମପୁର ମୌଜାରେ ମରହଟ୍ଟା ଶାସନ ସମୟରୁ ପାତାଳ ଫୁଟି ଶୈବାଳୟ ଭାବେ ପ୍ରଭୁ ଶ୍ରୀ ଶ୍ରୀ କୃଷ୍ଣେଶ୍ୱର ପୂଜା ପାଇ ଆସୁଛନ୍ତି। ପବିତ୍ର ଶୀତଳଷଷ୍ଠୀ ଉପଲକ୍ଷେ 3 ଦିନ ଧରି ବେଶ୍ ଚଳଚଞ୍ଚଳ ହୋଇ ଉଠିଥିଲା ଏହି ପ୍ରାଚୀନ ଶୈବପୀଠ। ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ ଦେବଦମ୍ପତିଙ୍କ ବିବାହ ଉତ୍ସବ ଓ ନଗର ପରିକ୍ରମାରେ ନିଜକୁ ସାମିଲ କରିଥିଲେ। ଶ୍ରୀ ଶ୍ରୀ କୃଷ୍ଣେଶ୍ୱର ମନ୍ଦିର ଉନ୍ନୟନ କମିଟି ପକ୍ଷରୁ ଦେବଦମ୍ପତିଙ୍କ ବିବାହ ଉତ୍ସବ ପାଇଁ ମନ୍ଦିର ସମ୍ମୁଖରେ ସୁସଜ୍ଜିତ ବିବାହ ମଣ୍ଡପର ଆୟୋଜନ କରାଯାଇଥିବା ବେଳେ ଶଙ୍ଖ, ଘଣ୍ଟଘଣ୍ଟା ଓ ହୁଳହୁଳିରେ ପ୍ରତିକମ୍ପିତ ଧ୍ୱନି ମଧ୍ୟରେ ବିବାହ କାର୍ଯ୍ୟ ଶେଷ କରାଯାଇଥିଲା।
ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ, ପଦ୍ମପୁର।
ଆଜି ଶୀତଳ ଷଷ୍ଠୀ ଯୋଉ ଶିବ ବିବାହ କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
ଆଜି ଶୀତଳ ଷଷ୍ଠୀରେ ଶିବ ପାର୍ବତୀଙ୍କର ସାରା ସଂସାରର ମଙ୍ଗଳ ନିମିତ୍ତ ଶିବ ପାର୍ବତୀଙ୍କର ବିବାହ ସମ୍ପାଦନ କରାଯାଏ। ଏହି ଶିବ ପାର୍ବତୀଙ୍କର ବିବାହ ସମ୍ପାଦନ ହେବା ଦ୍ୱାରା ସାରା ସଂସାରରେ ବର୍ଷାର ଆଗମନ ପୂର୍ବରୁ ଗ୍ରୀଷ୍ମର ଅତିବାହିତ ସମୟରେ ଶୀତଳ ପୃଥିବୀକୁ, ଧରାକୁ, ପୃଥିବୀକୁ ଶୀତଳ କରିବା ପାଇଁ ଶିବ ପାର୍ବତୀଙ୍କ ଆଶୀର୍ବାଦ, କୃପା ଦୀକ୍ଷା ନିମିତ୍ତ ଶିବ ପାର୍ବତୀଙ୍କର ବିବାହ ସମ୍ପାଦନ କରାଇ ସାରା ପୃଥିବୀର ମଙ୍ଗଳ ନିମିତ୍ତ ଶିବ ପାର୍ବତୀଙ୍କର ବିବାହ କରାଯାଏ।
ପ୍ରଭୁ କୃଷ୍ଣେଶ୍ୱରଙ୍କ ପିତା ଭାବେ ବ୍ରଜକିଶୋର ପଣ୍ଡାଙ୍କୁ କନ୍ୟାଦାନ କରିଥିଲେ ମାତା ପାର୍ବତୀଙ୍କ ପିତା ମୋହନ ରଞ୍ଜନ ପଣ୍ଡା। ଦେବନୀତି ଅନୁଯାୟୀ ବିବାହ କାର୍ଯ୍ୟକୁ ମୁଖ୍ୟ ପୂଜକ ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀଙ୍କ ଦ୍ୱାରା କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା। ଗତ 18 ତାରିଖରେ ଥାଳ ଟେକା ନୀତି ସହିତ ନିର୍ବନ୍ଧ କାର୍ଯ୍ୟ ଶେଷ ହୋଇଥିଲା। ମଙ୍ଗଳବାର ପ୍ରତ୍ୟୁଷରେ କୃଷ୍ଣେଶ୍ୱରଙ୍କ ମନ୍ଦିରରୁ କନ୍ୟା ପିତା ଏବଂ ଭକ୍ତମଣ୍ଡଳୀ ପାରମ୍ପରିକ ବାଦ୍ୟଧ୍ୱନି ଏବଂ ମହାପ୍ରଭୁ ବିଜେସ୍ଥଳୀରୁ ବାହାରି ତାଟ ନିମନ୍ତ୍ରଣ ଉଦ୍ଦେଶ୍ୟରେ ପୁରୁଣା ଜଗତପୁର ଗ୍ରାମସ୍ଥିତ ବର ପିତାମାତାଙ୍କ ବାସଗୃହରେ ପହଞ୍ଚିଥିଲେ। ବୁଧବାର ସନ୍ଧ୍ୟା ସମୟରୁ ଦେବଦମ୍ପତିଙ୍କ ବିବାହ କାର୍ଯ୍ୟ ଆରମ୍ଭ ହୋଇ ପରେ ଶେଷ ହୋଇଥିଲା। ଗୁରୁବାର ଅର୍ଥାତ୍ ଅନ୍ତିମ ଦିନ ପବିତ୍ର ଶୀତଳଷଷ୍ଠୀ ତିଥିରେ ଅପରାହ୍ନ 4 ଘଟିକାରୁ ଦେବଦମ୍ପତି ନଗର ପରିକ୍ରମାରେ ପାଲିଙ୍କି ଶୋଭାଯାତ୍ରାରେ ବାହାରି ସମସ୍ତ ସାହି, ଗ୍ରାମ, ବଜାର ଦେଇ ମଧ୍ୟରାତ୍ରରେ ପୁନଃ ଶୈବ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବା ପରେ ଉତ୍ସବ ଶେଷ ହୋଇଥିଲା। କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।